ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମହାଲକ୍ଷ୍ମୀ। ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର। ଯେଉଁମାନେ ପ୍ରଥମାଷ୍ଟମୀ ପରେ ମାଣ ବସାଉଛନ୍ତି, ସେମାନଙ୍କ ପାଇଁ ଆଜି ତୃତୀୟ ଗୁରୁବାର। ଆମ ଘରେ ଆଜି ତୃତୀୟ ଗୁରୁବାରରେ ମହାଲକ୍ଷ୍ମୀଙ୍କର ପୂଜା ପାଳନ କରାଯାଉଛି। ଭୋରୁ ଉଠି ସମସ୍ତେ ସବୁ ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଚିତା ସବୁ ପଡ଼ିଥିଲା, ବର୍ତ୍ତମାନ ବର୍ଷା ହେଉଛି, ତେଣୁ ଚିତା ଗୁଡ଼ିକ ଅସ୍ପଷ୍ଟ ହୋଇଯାଇଛି। ମାର୍ଗଶିର ମାସର ଗୁରୁବାର ପାଳନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାସ ଗୁରୁବାରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଆଗେ ହାତ ମାରିବନି, ଫ୍ରିଜରେ ପୁରେଇଦେବି।
ନଡ଼ିଆ, ଆପେଲ, ଖୁଆ, କଦଳୀ, କ୍ଷୀର, ଅଦା, ଛେନା। ଗୁଜୁରାତି ଗୁଣ୍ଡ।
ଫୁଲ ଗୁଡ଼ା ହେଲେ
ଫୁଲ ଗୁଡ଼ାଟା ଧଳା ଆସିବ।
ଚକଡ଼ା ହେଇଗଲା, ଆଖୁଟା ପଡ଼ିବ। ପ୍ରଥମେ ଏଇ ପଞ୍ଚାଅମୃତ। ପେଡ଼ା, ଛେନା, କ୍ଷୀର, କଦଳୀ, ନଡ଼ିଆ, ଆପେଲ, ଅଦା, ଆଖୁ, ଗୁଜୁରାତି ଗୁଣ୍ଡ ଏଇସବୁ ପଡ଼ି ପଞ୍ଚାମୃତ ପ୍ରସ୍ତୁତ କରାଯାଏ।
ହଁ, ଥାଉ।
ଆଖୁଟା ଲାଷ୍ଟକୁ।
ନଡ଼ିଆ କୋରାଟା ଆଣ।
ଏଗୁଡ଼ା କିଛି ଫୋପାଡ଼ିବନି, ରଖିଦେବ, କାଲି ଫୋପଡ଼ା ହବ।
ଦେଖନ୍ତୁ, ଏଠି ଆମ ମା ଏଠି କେତେ ସୁନ୍ଦର ଭାବରେ ଚିତା ପକାଉଛନ୍ତି।
ହଁ। ହବ।
ପଦ୍ମ ଫୁଲ ଏପଟ କାଟି ସାରିଲେଣି।
କଣ କାକରଟା ପଡୁଛି?
କାକର ପଡ଼ିଲାଣି, ଗାଡ଼ି ବି ଇଏ କର ଘୋଡ଼ା।
କେତେ ସୁନ୍ଦର ଭାବରେ ଚିତା ପଡ଼ି ସାରିଲାଣି।
ସେ ପୁରା ଘୋଡ଼େଇ ବୁନୁ।
ଦହି, ଜିରା ଗୁଣ୍ଡ, ଭୃଷୁଙ୍ଗା ପତ୍ର ପଡ଼ିଲା।
ଏଇଟା ହେଉଛି ଦହି ଭାତ। ଦହି ଭାତ ଆଜି ତୃତୀୟ ପାଳିରେ କରାଯାଏ। ଅରୁଆ ଚାଉଳରେ ଯେଉଁଭଳିଆ ଆମେ କ୍ଷୀରି ପ୍ରସ୍ତୁତ ହୁଏ, ସେଭଳି ଏଇଟା ଦହିରେ ପ୍ରସ୍ତୁତ ହୋଇଛି। ଏଥିରେ ଭୃଷଙ୍ଗ ପତ୍ର, ଦହି ଇତ୍ୟାଦି ପଡ଼ିକି ଏଇଟା ଦହି କ୍ଷୀରି ପ୍ରସ୍ତୁତ କରାଯାଇଛି।
ଆପଣ ଯଦି ଚିନି ଖାଇବେ, ଟିକେ ଚିନି ପକେଇବେ। ଯଦି ଚିନି ନ ଖାଇବେ, ଚିନି ପକେଇବା ଦରକାର ନାହିଁ।
ଆବଶ୍ୟକ ମୁତାବକ ଚିନି ମଧ୍ୟ ପକାଇ ପାରିବେ। ଏହା ହେଉଛି ଚିତଉ ପିଠା। ଚିତଉ ପିଠା ଚାଉଳ ଏବଂ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରି ଚିତଉ ପିଠା ପ୍ରସ୍ତୁତ କରାଯାଏ। ଏହା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ। ଏବଂ ଏହା ଏକ ବରା ପ୍ରସ୍ତୁତ ହେଉଛି, ସେକା ବରା।
ବିରି।
ବିରିରେ ବିରିକୁ ବାଟି ସେଥିରେ ଧଣିଆ ପତ୍ର, ଭୃଷୁଙ୍ଗା ପତ୍ର, ଲୁଣ ଇତ୍ୟାଦି ପକେଇ, ଖଣ୍ଡ ନଡ଼ିଆ ଇତ୍ୟାଦି ପକେଇକି ସେକା ବରା ପ୍ରସ୍ତୁତ କରାଯାଏ।
ଧଣିଆ ପତ୍ର।
ଏହା ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ। ଏହାକୁ ଘିଅରେ ଏଭଳି
ଭଜା
ଭଜାଯାଏ।
ଆଉ ଟିକେ ଆଞ୍ଚ ଦିଅ।
ଏଇଟା ଗୋଟେ ଛୁଞ୍ଚି ପତ୍ର ତିଆରି ଚାଲିଛି। ଦେଖନ୍ତୁ କିପରି ପ୍ରସ୍ତୁତ ଚାଲିଛି ଛୁଞ୍ଚି ପତ୍ର ପିଠା।
ସବୁ ବା ତାରି ଭିତରେ ପୁରେଇଛି, ସେଇ ବାସନ ଭିତରେ ଅଛି।
ବାଢ଼ିବା ପାଇଁ।
ବାଢ଼ିବା ପାଇଁ କଟୁରୀ ଅଛି ସେ ଦହି ହାତରେ।
ଅଛି ତ?
ହଁ।
ପ୍ରସ୍ତୁତ ହେଇଗଲା ଛୁଞ୍ଚି ପତ୍ର। ଆମର ଭୋଗ ପ୍ରସ୍ତୁତ ହେଇସାରିଛି, ଭୋଗ ବି ଲାଗିସାରିଛି। ଦେଖନ୍ତୁ, ଭଳିକି ଭଳି ଭୋଗ, ବୁଢ଼ା ଚକୁଳି, ସରୁ ଚକୁଳି, ଚିତଉ, ଦହି ଭାତ ଆଉ ବରା, ଏତିକି ଆମର ଥାର୍ଡ଼ ପାଳିରେ ଭୋଗ ଦିଆଯାଏ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।